ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ଆଶା କରୁଅଛି ଆପଣମାନେ ସମସ୍ତେ ନିଜ ପରିବାର ସହିତ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଦେଇଅଛନ୍ତି ନିଜ ପରିବାର ସହିତ ଆତ୍ମିକରେ ଜୀବନ ଯାପନ କାଟିବା ପାଇଁ। ପ୍ରଭୁ କରିଥିବା ପ୍ରତ୍ୟେକ ଆଶୀର୍ବାଦ ଆମେ ଭୁଲି ନ ଯିବା, ପ୍ରତ୍ୟେକ ଦିନ ସ୍ମରଣ କରିବା ଆଉ ତାଙ୍କ ଏଇ ବାକ୍ୟ ଅନୁସାରେ ଆମେ ତାଙ୍କ ରାସ୍ତାରେ ଚାଲିବା ପାଇଁ ସବୁଦିନ ଚେଷ୍ଟା କରିବା। ନିଜର ପରିବାରକୁ ଯୀଶୁଙ୍କ ରାସ୍ତାରେ ଚାଲିବା ପାଇଁ ଆମେ ଶିଖେଇବା। ଆପଣମାନେ ୟୁଟ୍ୟୁବ ଦ୍ୱାରା ହାଲେଲୁୟା ମିନିଷ୍ଟ୍ରି ତରଫରୁ ପ୍ରଥମ ଥର ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ଆମେ କିଛି ଶିଖିବୁ, ପ୍ରଭୁରେ ବଢ଼ିବୁ, ଆତ୍ମିକରେ ବଢ଼ିବୁ, ସ୍ୱର୍ଗରାଜ୍ୟ ପାଇଁ ଆମେ ଚେଷ୍ଟା କରିବୁ ଚାହୁଁଅଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ କରିବେ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ। ସେମାନେ ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ବଢ଼ିପାରିବେ, ସେମାନେ ବି ଯୀଶୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ। ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ ଯେମିତିକି ସ୍ୱର୍ଗ ରାଜ୍ୟରେ ଯାଇପାରିବା, ଏହା ଲକ୍ଷ୍ୟ ଆମେ ପ୍ରତ୍ୟେକ ଦିନ କରିବାର ଅଛି। କେବଳ ସବସ୍କ୍ରାଇବ କରିଦେଲେ ହେବ ନାହିଁ। ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ଆମେ ଧ୍ୟାନ ଦେବାର ଅଛି, ଶୁଣିବାର ଅଛି, ପାଠ କରିବାର ଅଛି। ଆଜି ଆମେ ବାକ୍ୟ ଦ୍ୱାରା କ'ଣ ଶିଖିବା, କି ପ୍ରକାର ଆମେ ଆଗକୁ ବଢ଼ିବା ଆଉ କାହା ପ୍ରତି ଆମେ ନିର୍ଭର ରଖିକି ଚାଲିଅଛୁ ଆଜି ଯାଏ, ଆଜି ଆମେ ପାଠ କରିବା। ଗୀତ ସଂହିତା 56 ପର୍ବ ତାର 11, 12, 13 ପଦ ଦେଖିବା। ଗୀତ ସଂହିତା 56 ପର୍ବ 11, 12 ଏବଂ 13 ମୁଁ ଆପଣମାନଙ୍କ ପାଇଁ ପାଠ କରୁଅଛି, ଦୟାକରି ଆପଣମାନେ ଆଉ ଧ୍ୟାନ ଦେବେ। ପରମେଶ୍ୱରଙ୍କର ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ଆପଣ ଯଦି ଭୟରେ ଅଛନ୍ତି, ତାହେଲେ ଆପଣଙ୍କର ଜୀବନ, ଆପଣ ନିଜର ବିବାହକୁ ନେଇ, ବିବାହ ସାରିଲା ପରେ ସନ୍ତାନ ନଥାଇ କିମ୍ବା ବ୍ୟବସାୟରେ, ଆତ୍ମିକରେ, ପରିବାର ବିଷୟ ନେଇକି, ସ୍ୱାମୀ ସ୍ତ୍ରୀଙ୍କ ବିଷୟ ନେଇକି, ଋଣବାଡ଼ି ବିଷୟ ଯଦି ଭୟ କରୁଅଛନ୍ତି, କହୁଅଛି ପରମେଶ୍ୱରଙ୍କର ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। କଣ ଆପଣ ଯୀଶୁଙ୍କ ଠାରେ ନିର୍ଭର ରଖି ଚାଲୁଅଛନ୍ତି? କଣ ସେ ଆପଣଙ୍କୁ ରୋଗରୁ ଉଦ୍ଧାର କରିବେ ବୋଲି ଆପଣ ବିଶ୍ୱାସ ରଖି ଚାଲୁଅଛନ୍ତି, ନିର୍ଭର ରଖିଅଛନ୍ତି, ନା ଆପଣଙ୍କର ରୋଗରେ ଆପଣ ଭୟ କରୁଅଛନ୍ତି, ମୋର ଜୀବନ ପ୍ରାଣ କେତେବେଳେ ଚାଲିଯିବ ବୋଲି? ତାହେଲେ ଯୀଶୁ ଏଇ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହଉଛନ୍ତି। ଏଇଠି ଲେଖା ଅଛି ଗୀତ ସଂହିତା 56 ପର୍ବ 11, 12, 13 ପଦରେ ଆମେ ପ୍ରଥମେ ଦେଖୁଅଛୁ। 11 ପଦରେ ଏ ପ୍ରକାର ଲେଖାଯାଇଅଛି, ପରମେଶ୍ୱରଙ୍କର ଉପରେ ମୁଁ ନିର୍ଭର ରଖିଅଛି, ମୁଁ ଭୀତ ହେବି ନାହିଁ। ଆପଣ ମଣିଷମାନଙ୍କ ଠାରେ ନିର୍ଭର ରଖିଅଛନ୍ତି ନା ଯୀଶୁଙ୍କ ଠାରେ? ଆପଣଙ୍କର ରୋଗ ଯୀଶୁ ସୁସ୍ଥ ଦେବେ ନା ଡକ୍ଟର ହସ୍ପିଟାଲ ସୁସ୍ଥ ଆପଣଙ୍କୁ ଦେବେ? ଆପଣ କୋଉଠାରେ ନିର୍ଭର ରଖିଅଛନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କୁ ଉଦାହରଣ ଦେଉଅଛି। ଆପଣ ଋଣବାଡ଼ିରେ ପଡ଼ିଯାଇଅଛନ୍ତି, ଆପଣ ଘରକୁ ଋଣୀ ଦେବା ଲୋକମାନେ ଆସୁଅଛନ୍ତି, ଲୋନ ଲୋକମାନେ ଆସୁଅଛନ୍ତି, ଆପଣମାନଙ୍କୁ କିଏ ଉଦ୍ଧାର କରିବେ? ମଣିଷ ଉଦ୍ଧାର କରିବେ ନା ଯୀଶୁ ଉଦ୍ଧାର କରିବେ? ଟିକେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ବ୍ୟବସାୟ ହଉନାହିଁ, ବ୍ୟବସାୟରେ ଲସ୍ ହେଇଛନ୍ତି, ଆପଣଙ୍କର ବ୍ୟବସାୟ ଯେମିତି ହେଇପାରିବ, ସେ ଲସ୍ ଉଦ୍ଧାର ପାଇପାରିବେ, ଆପଣଙ୍କୁ ଯୀଶୁ ଆଶୀର୍ବାଦ କରିବେ ନା ମଣିଷମାନେ ଉଦ୍ଧାର କରିବେ, ଆଶୀର୍ବାଦ କରିବେ? ଟିକେ ଚିନ୍ତା କରନ୍ତୁ। ଯଦି ଆପଣଙ୍କର ବିବାହ ହେଇନାହିଁ, ଆପଣଙ୍କର ବିବାହ ପାଇଁ ଯୀଶୁ ଉତ୍ତମ ଜୀବନ ସାଥୀ ଦେବେ ନା ମଣିଷମାନେ ଆଣିକି ଦେବେ? ଟିକେ ଚିନ୍ତା କରନ୍ତୁ। ଆପଣ ବିବାହ ସାରିଲା ପରେ ଆଜି ଯାଇ ସନ୍ତାନ ହଉନାହିଁ, ଅନେକ ଲକ୍ଷ ଟଙ୍କା ଖର୍ଚ୍ଚ କରିଅଛନ୍ତି ହସ୍ପିଟାଲରେ, ଆଜି ଯାଇ ହସ୍ପିଟାଲ ଦ୍ୱାରା ହେଇପାରି ନାହିଁ କିମ୍ବା ଡକ୍ଟର ଦ୍ୱାରା ହେଇପାରି ନାହିଁ। ଆଜି ଆପଣଙ୍କର ଜୀବନରେ ସନ୍ତାନ ପାଇବା ପାଇଁ ଯୋଉ ଆଶାରେ ଅଛନ୍ତି, ଯୀଶୁ ଦେବେ ନା ଡକ୍ଟର ଦେବେ ନା ହସ୍ପିଟାଲ ଦେବେ ନା ଔଷଧ ଦେବେ ନା ମଣିଷ ଦେବେ? ଟିକେ ଚିନ୍ତା କରି ନିଅନ୍ତୁ। ଆପଣ ଯୋଉ ଭୟରେ ଅଛନ୍ତି, ଆପଣ ବାର ବାର ଏକ୍ଜାମରେ ଫେଲି ଯାଉଅଛନ୍ତି, ଆପଣଙ୍କୁ ପାସ୍ କରିବେ ମଣିଷ ନା ଯୀଶୁ ନା, ଟିକେ ଚିନ୍ତା କରନ୍ତୁ। ଯଦି ଆପଣ ଏଇ ପ୍ରକାର, ମୁଁ ଉଦାହରଣ ଦେଉଅଛି, ଭିତରେ ଅଛନ୍ତି, ସ୍ୱାମୀଙ୍କୁ ନେଇ, ସ୍ତ୍ରୀଙ୍କୁ ନେଇ, ପୁଅ ଝିଅଙ୍କୁ ନେଇ, ଆପଣଙ୍କର ପରିବାରକୁ ନେଇ, ଆପଣମାନଙ୍କର ଅଭାବକୁ ନେଇ ଯଦି ଭୀତ କରୁଅଛନ୍ତି, ତାହେଲେ ଆପଣ ଯୀଶୁରେ ନାହାନ୍ତି।
ଆପଣ ଯୀଶୁକୁ ବିଶ୍ୱାସ କରୁନାହାନ୍ତି। ଏଠି ଲେଖା ଅଛି, ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର ରଖିବି, ସେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁଁ ନିର୍ଭର ରଖିବି, ରଖିଅଛି, ଜୀବନର ଶେଷ ଦିନ ପର୍ଯ୍ୟନ୍ତ ମୁଁ ରଖିବି ଏବଂ ବିଶ୍ୱାସରେ ଜୀବନ କାଟିବି, ମୁଁ ଭୀତ ହେବି ନାହିଁ ବୋଲି ଆପଣ କହିବାର ଅଛି। ଯଦି ଆପଣ ଏଇ ପ୍ରକାର ଭିତରେ ଅଛ, ତାହେଲେ ଯୀଶୁ ଆପଣଙ୍କୁ ଭୀତ ନାହିଁ। ଯୀଶୁଙ୍କୁ ବିଶ୍ୱାସ କରି ଏ ସମସ୍ତ ବିଷୟରେ ଆଶୀର୍ବାଦ ଯେମିତି ଆପଣ ପାଇବେ, ସେ କଥା ହେଉଅଛନ୍ତି। ଆମେ ତଳକୁ ଦେଖିବା। ମନୁଷ୍ୟ ମୋହର କଣ କରିପାରେ? ମନୁଷ୍ୟ କିଏ ଯେ ଆମମାନଙ୍କୁ ସାହାଯ୍ୟ କରିପାରିବ? ଆମେ ଆଜି କଥାରେ ମଣିଷ ଉପରେ ନିର୍ଭର କରିଥାଉଅଛୁ। ସେ ଡକ୍ଟର ମଣିଷ, ସେ ଡକ୍ଟର ଆମମାନଙ୍କୁ ଚିକିତ୍ସା କରିବେ, ସେ ସୁସ୍ଥା ଦେବେ। ଉଦାହରଣ ଦେଉଅଛି, ଏଇ ପ୍ରକାର ଆମେ ଗୋଟେ ଡକ୍ଟର ପ୍ରତି ନିଜ ରୋଗ ପାଇଁ ଆମେ ନିର୍ଭର କରିଥାଉଅଛୁ। ଋଣ ବାଡ଼ି ପାଇଁ ଆମେ ସୁଝିବା ପାଇଁ ଅନ୍ୟମାନଙ୍କୁ ଆମେ ନିର୍ଭର ରଖିଥାଉଅଛୁ। ବିବାହ ବିଷୟରେ କିମ୍ବା ସନ୍ତାନ ବିଷୟରେ, ପରିବାର ବିଷୟରେ ଅନ୍ୟମାନଙ୍କୁ ଆମେ କହିଥାଉଅଛୁ। ଆପଣମାନଙ୍କୁ ଉଦାହରଣ ଦେଉଅଛି, ଏଇ ପ୍ରକାର ଆମେ ନିର୍ଭର ରଖିଥାଉଅଛୁ। କଣ ମଣିଷ କଣ କରିପାରିବ ଆପଣଙ୍କ ପାଇଁ? ଆଜି ଯାଇ ଆପଣ ମଣିଷକୁ ବିଶ୍ୱାସ କରି ନଷ୍ଟ ପାଇଛନ୍ତି। ଆଜି ହେଲେ ମଣିଷକୁ ବିଶ୍ୱାସ ନ କରି ଯୀଶୁଙ୍କୁ ବିଶ୍ୱାସ କର, ଆପଣ ଉଦ୍ଧାର ପାଇବ, ଆପଣ ଜୀବନରେ ଆଶୀର୍ବାଦ ପାଇବ, ନହେଲେ ଆଉ ଅନେକ ଆଶୀର୍ବାଦ ଆପଣ ପାଇବେ। ଏଇ ପ୍ରକାର ଭିତରେ ଆପଣ ଜୀବନ ଯାପନ କାଟିବେ। ସେ ଭୟ ଆପଣଙ୍କ ଜୀବନ ଠାରୁ ଯିବ ନାହିଁ, କିମ୍ବା ଆପଣଙ୍କ ପରିବାର ଠାରୁ, ଆପଣଙ୍କର ଘରୁ, ଆପଣଙ୍କର ଭାବନା ଆଲୋଚନାରୁ ସେ ଭୟ କେବେ ବି ଦୂର ହେବ ନାହିଁ। କାରଣ ଆପଣ ପରମେଶ୍ୱର ଯୀଶୁଙ୍କୁ ବିଶ୍ୱାସ ରଖୁନାହାନ୍ତି, ତାଙ୍କଠାରେ ନିର୍ଭର ରଖୁନାହାନ୍ତି। ଯଦ୍ୱାରା ତଳେ ଦେଖୁଅଛୁ, ମନୁଷ୍ୟ ମୋହର କଣ କରିପାରିବ? ମନୁଷ୍ୟ କିଏ ଯେ ଆମମାନଙ୍କୁ ସାହାଯ୍ୟ କରିପାରିବ? ଆମ ଜୀବନରେ ଥିବା ସମସ୍ୟାରୁ, ପରିବାରରେ ଥିବା ସମସ୍ୟାରୁ, ଅନେକ ବିଷୟରୁ ମନୁଷ୍ୟ କିଏ ଯେ ଆମମାନଙ୍କୁ ସାହାଯ୍ୟ କରିପାରିବ? ତଳକୁ ଦେଖିବା 12 ପଦରେ, ହେ ପରମେଶ୍ୱର, ତୁମ୍ଭ ନିକଟରେ ମୋହର ମାନତ ଅଛି, ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି। ଆପଣ ଯଦି କିଛି ମାନତ ରଖିଛନ୍ତି ଆପଣଙ୍କର ଜୀବନରେ, ପରିବାରରେ, ଗୃହରେ, ଯାହା ବି ଆପଣ ଯୀଶୁଙ୍କୁ ଦେବା ପାଇଁ ମାନତ ରଖିଛନ୍ତି, ତାହେଲେ ଅତି ଶୀଘ୍ର ପୂରଣ କରନ୍ତୁ ଯୋଉ ମାନତ ଆପଣଙ୍କର ଜୀବନରେ ରଖିଅଛନ୍ତି। ବାଇବଲ କହୁଅଛି, ଏଇଠି ମୁଁ ପଢୁଅଛି, ହେ ପରମେଶ୍ୱର, ତୁମ୍ଭ ନିକଟରେ ମୋହର ମାନତ ଅଛି, ମୁଁ ତୁମ୍ଭକୁ ଧନ୍ୟବାଦ ରୂପ ଉପହାର ଦେବି। ଆପଣ ଉପହାର ଦେବା ପାଇଁ ମାନତ ରଖିଅଛନ୍ତି, ଅତି ଶୀଘ୍ର ଆପଣ ପୂରଣ କରନ୍ତୁ। ସେଇ ଉପହାର, ସେଇ ଦାନ, ସେ ମାନତ ଯେ ପ୍ରକାର ଶୈତାନ ଦ୍ୱାରା ବୃଥା ନ ହେଇଯାଉ, ଆପଣଙ୍କର ଜୀବନରେ ନଷ୍ଟ ନ ଆସୁ, ଅତି ଶୀଘ୍ର ସେ ମାନତକୁ ଆପଣ ପୂରଣ କରନ୍ତୁ। ତଳକୁ ଦେଖିବା 13 ପଦ, କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ। ଦେଖନ୍ତୁ, ଆପଣଙ୍କୁ ଯୀଶୁ ଆକ୍ସିଡେଣ୍ଟରୁ ଉଦ୍ଧାର କଲେ, ରୋଗରୁ ଉଦ୍ଧାର କଲେ, ମୃତ୍ୟୁରୁ ଉଦ୍ଧାର କଲେ, ନୂଆ ଜୀବନ ଦେଲେ। ଆପଣ ଯୋଉ ମାନତ ରଖିଛନ୍ତି, ସେ ମାନତକୁ ଅତି ଶୀଘ୍ର ଆପଣ ପୂରଣ କରନ୍ତୁ। ହୁଏତ ଆପଣଙ୍କୁ ଜୀବନରେ ଅନେକ ସମସ୍ୟା ଥିଲା, ସେ ସମସ୍ୟାରୁ, ପରୀକ୍ଷାରୁ, ବିପଦାପଦରୁ ଉଦ୍ଧାର କଲେ, ରୋଗରୁ ଉଦ୍ଧାର କଲେ, ଆକ୍ସିଡେଣ୍ଟରୁ ଉଦ୍ଧାର କଲେ, ହସ୍ପିଟାଲରୁ, କରୋନା ଭାଇରସରୁ। ମୁଁ ଆପଣମାନଙ୍କୁ ଉଦାହରଣ ଦେଉଅଛି, ଅନେକ ଦ୍ୱାରା ଆପଣ ଉଦ୍ଧାର ପାଇଛନ୍ତି, ଯୋଉଟାକି ଆପଣ ମାନତ ରଖିଥିଲେ, ଆଜି ଯାଇ ପୂରଣ କରିନାହାନ୍ତି। ଯୀଶୁ ଆଜି ଏଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି, ଆପଣ ଅତି ଶୀଘ୍ର ତାଙ୍କୁ ଦେଇଥିବା, କରିଥିବା, ମାଗିଥିବା ସେ ମାନତକୁ ପୂରଣ କରନ୍ତୁ। କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ, ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କର ସମ୍ମୁଖରେ ଗମନାଗମନ କରିବି। ଏଥିପାଇଁ ତୁମ୍ଭେ କଣ ପତନରୁ ମୋ ଚରଣକୁ ଉଦ୍ଧାର କରିବ ନାହିଁ? ପତନ ହେବା ପୂର୍ବରୁ, ମୃତ୍ୟୁ ପୂର୍ବରୁ ନୂଆ ଜୀବନ ପ୍ରଭୁ ଦେଇଅଛନ୍ତି। ଆମେ ଯେ ପ୍ରକାର ପ୍ରଭୁଙ୍କର ମାନତକୁ ଆମେ ପୂରଣ କରିବା, ଆମେ ତାଙ୍କରି ନାମରେ ଯେ ପ୍ରକାର ଆଗକୁ ବଢିବା, ବିଶ୍ୱାସ କରିବା। ଯଦି ଆପଣ ଏ ପ୍ରକାର ଚିନ୍ତାରେ, ବେଦନାରେ, ଦୁଃଖରେ ଅଛନ୍ତି, ତାହେଲେ ଯୀଶୁଙ୍କୁ ସ୍ୱୀକାର କରନ୍ତୁ, ଡାକନ୍ତୁ। ସେ ଆପଣଙ୍କୁ ଏ ବାକ୍ୟ ଦ୍ୱାରା କଥା ହେଉଛନ୍ତି। କେତେ ଦିନ, କେତେ କାଳ ଆପଣ ମନୁଷ୍ୟଙ୍କ ଉପରେ ନିର୍ଭର ରଖିବେ? ଯୀଶୁଙ୍କ ଠାରୁ ଦୂର ହେବେ, ଚର୍ଚ୍ଚରୁ ଦୂର ହେବେ, ପ୍ରାର୍ଥନାରୁ ଦୂର ହେବେ, ବାକ୍ୟରୁ ଦୂର ହେବେ, ଯୀଶୁଙ୍କୁ ବିଶ୍ୱାସ କରିବାରୁ ଦୂର ହେବେ। କେତେ ଦିନ? ଯୀଶୁଙ୍କୁ ଆପଣ ଜାଣିଅଛନ୍ତି, ଯୀଶୁଙ୍କୁ ଆପଣ ଚିହ୍ନି ଅଛନ୍ତି, କିନ୍ତୁ ଆଜି ଯୀଶୁଙ୍କ ଠାରୁ ଦୂର ହେଉଅଛନ୍ତି। ଆପଣ ଦୂର ହେଇକି ଆଜି ଅନେକ ନଷ୍ଟ ପାଇଅଛନ୍ତି। ଚର୍ଚ୍ଚରୁ ଦୂର ହେଇକି ନଷ୍ଟ ପାଇଅଛନ୍ତି, ପ୍ରାର୍ଥନାରୁ ଦୂର ହେଇକି ନଷ୍ଟ ପାଇଅଛନ୍ତି, ବାକ୍ୟ ପାଠ କରିବାରୁ ଦୂର ହେଇ ନଷ୍ଟ ପାଇଅଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିବାରୁ ଦୂର ହେଇ ନଷ୍ଟ ପାଇଅଛନ୍ତି। କାହିଁକି ଏ ଜୀବନ ଆପଣ ଏ ପ୍ରକାର ଧରି ଗତି କରୁଅଛନ୍ତି, ବଞ୍ଚୁଅଛନ୍ତି? ଯୀଶୁରେ ଫେରି ଆସ, ଯୀଶୁଙ୍କ ପାଖକୁ ଆସନ୍ତୁ, ଯୀଶୁଙ୍କୁ ସମର୍ପଣ ହୁଅନ୍ତୁ। ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ସେଇ ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଯଦି ଏ ପ୍ରକାର ପରିସ୍ଥିତିରେ ଅଛନ୍ତି ଆପଣମାନେ, ତାହେଲେ ଚାଲନ୍ତୁ ଆମେମାନେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ରାଜା, ଆପଣ କହିଅଛ, ଆପଣଙ୍କର ବାକ୍ୟ ଅନୁସାରେ ଯେ ପ୍ରକାର ଆମେ ଆଜିଠାରୁ ଆପଣଙ୍କୁ ନିର୍ଭର କରିବୁ, ଆପଣଙ୍କ ଠାରୁ ଉଦ୍ଧାର ପାଇବୁ। ଯୋଉ ମାନତ ରଖିଅଛୁ ଜୀବନରେ ଆପଣଙ୍କୁ ଦେବା ପାଇଁ ପିତା, ସେ ମାନତ ଅତି ଶୀଘ୍ର ଯେ ପ୍ରକାର ପୂରଣ କରିପାରିବ, ଆମ ପାଇଁ ରାସ୍ତା ଖୋଲ। ଯେତେ ବି ୟୁଟ୍ୟୁବ ଦ୍ୱାରା ଏଇ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି ପିତା, ସମସ୍ତଙ୍କୁ ମାନତ ପୂରଣ କରିବା ପାଇଁ, ଆପଣଙ୍କୁ ନିର୍ଭର କରିବା ପାଇଁ, କାହାକୁ ଭୀତ ନାହିଁ, ଆପଣଙ୍କୁ ଭୀତ ହେଇ ଆପଣଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ, ଚର୍ଚ୍ଚକୁ ଯିବା ପାଇଁ, ପ୍ରାର୍ଥନା କରିବା ପାଇଁ, ବାକ୍ୟ ପାଠ କରିବା ପାଇଁ, ମନ ପରିବର୍ତ୍ତନ ହେବା ପାଇଁ ସମସ୍ତଙ୍କୁ ଆପଣ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।